ଆସିବା ଏକ ଅପଡେଟ୍କୁ। ବାବୁସାନ ପ୍ରକୃତି ତୃପ୍ତି ବିବାଦରେ ଅପରାଜିତାଙ୍କ ନୂଆ ଭିଡିଓ, ସେମାନଙ୍କୁ ଏକା ଛାଡ଼ିବାକୁ ମିଡିଆଙ୍କୁ ଅନୁରୋଧ। ଘଟଣାରୁ 4ରୁ 6 ଦିନ ହୋଇଥିବା ବେଳେ ପରିବାର ଲୋକଙ୍କ ଦେହ ଭଲ ନାହିଁ, ତେଣୁ ସେମାନଙ୍କୁ ଏକୁଟିଆ ଛାଡ଼ିଦେବାକୁ ଗଣମାଧ୍ୟମକୁ ହାତ ଯୋଡ଼ି ଅନୁରୋଧ କଲେ ଅଭିନେତ୍ରୀ ଅପରାଜିତା ମହାନ୍ତି। ବାବୁସାନ ତୃପ୍ତି ବିବାଦ ପ୍ରକୃତି ବିବାଦରେ ଅପରାଜିତାଙ୍କ ନୂଆ ଭିଡିଓ ସାମ୍ନାକୁ ଆସିଛି। ସେମାନଙ୍କୁ ଏକା ଛାଡ଼ିବାକୁ ମିଡିଆକୁ ଅନୁରୋଧ କରାଯାଇଛି। ଘଟଣାକୁ 4ରୁ 6 ଦିନ ବିତି ଯାଇଥିବା ବେଳେ ପରିବାର ଲୋକଙ୍କର ଦେହ ଭଲ ନାହିଁ ବୋଲି ଅପରାଜିତା କହିଛନ୍ତି। ତେଣୁ ସେମାନଙ୍କୁ ଏକୁଟିଆ ଛାଡ଼ିବାକୁ ଗଣମାଧ୍ୟମକୁ ହାତ ଯୋଡ଼ି ଅନୁରୋଧ କରିଛନ୍ତି ଅଭିନେତ୍ରୀ ଅପରାଜିତା ମହାନ୍ତି।
ସବୁ ମିଡ଼ିଆ ବାଲାଙ୍କୁ ଆମ ପରିବାର ତରଫରୁ ମୁଁ ଧନ୍ୟବାଦ ଜଣାଉଛି। ଅନେକ ସାହାଯ୍ୟ ସହଯୋଗ ଆମେ ଆପଣମାନଙ୍କ ପାଖରୁ ପାଇଛୁ। ଏବେ ଆଉ ଗୋଟେ ଅନୁରୋଧ କରୁଛି, ଉତ୍ତମଙ୍କ ଦେହ ଭଲ ନାହିଁ, ମୋ ବଡ଼ ଭେଣେଇ ତାଙ୍କ ଦେହ ଭଲ ନାହିଁ, ସେ ହାର୍ଟ ପେସେଣ୍ଟ। କେତେବେଳେ ଆମ୍ବୁଲାନ୍ସ ଦରକାର ପଡ଼ିବ, କେତେବେଳେ ଡକ୍ଟରଙ୍କ ପାଖକୁ ଯିବାକୁ ଦରକାର ପଡ଼ିବ ଏବଂ ରାସ୍ତାରେ ଯାଉଥିବା ଲୋକମାନେ ଆମ ପାଇଁ ହଇରାଣ ହେଉଛନ୍ତି। ତେଣୁ ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ, 6-7 ଦିନ ତ ହେଇଗଲା, ଏବେ ଟିକେ ଆମକୁ ଏକୁଟିଆ ଛାଡ଼ି ଦିଅନ୍ତୁ। ନା ଆମେ ଝରକା ଖୋଲି ପାରୁଛୁ, ନା କବାଟ ଖୋଲି ପାରୁଛୁ, ନା ଟିକେ ବାହାରକୁ ବାହାରି ପାରୁଛୁ। ପ୍ଲିଜ୍, ମୁଁ ଭାବୁଛି ଯେ ମୋର ଏଇ କଥାଟା ଆପଣମାନେ ନିଶ୍ଚିତ ଭାବରେ ବୁଝିପାରିବେ।
ଅଧିକ ସୂଚନା ଆଲୋଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ରାଜେଶ ସାମନ୍ତରାୟ। ରାଜେଶ, ଅପରାଜିତାଙ୍କର ଯେଉଁ ନୂଆ ଭିଡିଓ ସାମ୍ନାକୁ ଆସିଛି, ବାବୁସାନ ଏବଂ ପ୍ରକୃତି ମିଶ୍ର ସେମାନେ ହେଉଛନ୍ତି ଓଡ଼ିଶାର ଗୋଟେ ପରିଚିତ ଚେହେରା ଏବଂ ଯେଉଁ ଘଟଣା ଘଟିଲା ତାକୁ ନେଇକି ଯେଉଁ ଚର୍ଚ୍ଚା ଧରିଥିଲା, ଏବେ ସେ ଘଟଣାକୁ ସମୟ ବି ବିତିଗଲାଣି, କିନ୍ତୁ ଗୋଟେ ପ୍ରକାର ସେମାନଙ୍କ ଉପରେ ମାନସିକ ଚାପ ପଡ଼ିଲା ଭଳି ସ୍ଥିତି ସୃଷ୍ଟି ହେଉନି କି, ଯେଉଁଭଳିଆ ଭାବରେ ସେଠାରେ ଜମା ହେଉଛନ୍ତି ଅନେକ ଗଣମାଧ୍ୟମର ପ୍ରତିନିଧି?
ନିଶ୍ଚିତ ଭାବେ ଦେଖନ୍ତୁ, ବାବୁସାନଙ୍କ ମା ଅପରାଜିତା ମହାନ୍ତିଙ୍କର ଆଜି ଯୋଉ ପ୍ରେସ୍ ଭିଡିଓଟି ଆସିଛି, ବର୍ତ୍ତମାନ ଯାହା ଆପଣ ଟିଭି ସ୍କ୍ରିନରେ ଦେଖିପାରୁଥିଲେ, ସେଠି ଆପଣ ଦେଖିପାରିବେ ଅପରାଜିତା ମହାନ୍ତିଙ୍କର ଭଏସ, ତାଙ୍କର ଫେସ୍ ଏକ୍ସପ୍ରେସନ ବହୁତ ବହୁତ ମାନେ ଆମେ କହିପାରିବା ନରମ ଅଛି ବା ଗୋଟେ ପ୍ରକାର ମାନସିକ ଚାପ ତାଙ୍କ ମୁହଁରେ ସ୍ପଷ୍ଟ ବାରି ହୋଇ ପଡୁଛି। ଏବଂ ସ୍ପଷ୍ଟ ବାରି ହବାର କାରଣ ହଉଛି, ଗତ 4 ଦିନ ଧରି ମିଡିଆ ତାଙ୍କ ଘର ଆଗରେ ସକାଳ 6ରୁ ରାତି 1 ପର୍ଯ୍ୟନ୍ତ କ୍ୟାମ୍ପ ପକେଇକି ରହିଛି। ଏବଂ ଏହି କ୍ୟାମ୍ପ ପଡିକି ରହିବା ଦ୍ୱାରା କଣ ହବ ନା, ଗୋଟିଏ ଗଣମାଧ୍ୟମ ନୁହଁ, ଏକାଥରେ 7ରୁ 8 ଗଣମାଧ୍ୟମ ତାଙ୍କ ଘର ଆଗରେ ରହିଛି। ଘର ଆଗରେ ରହିବା ପରେ କଣ ହଉଛି ନା, ଯେହେତୁ ସିଏ ଯେତେବେଳେ ବାଲକୁନିକୁ ବାହାରୁଛନ୍ତି, ଘର ବାହାରକୁ ବାହାରୁଛନ୍ତି, ନିଜେ ବୁଲାବୁଲି କରିବା ପାଇଁ ଯେତେବେଳେ ଟିକେ ବାହାରୁଛନ୍ତି, ହଠାତ୍ ସେତେବେଳେ ତାଙ୍କ ଉପରେ କ୍ୟାମେରା ପଡୁଛି ଏବଂ ହଉଛି ତାଙ୍କୁ ସିଧାସଳଖ ଗଣମାଧ୍ୟମ ଜେରା କରିବା ଆରମ୍ଭ କରିଦଉଛି, ବାବୁସାନ କେମିତି ଅଛନ୍ତି, ଆପଣଙ୍କ ମାନସିକ ସ୍ଥିତି କେମିତି ଅଛି। ମତେ ଲାଗୁଛି ଯେମିତି ଗଣମାଧ୍ୟମ ବାବୁସାନଙ୍କୁ କାଉନସେଲିଂ କରୁଛି, ଅର୍ଥାତ୍ ଆପଣଙ୍କ ମାନସିକ ଚାପ, ଆପଣଙ୍କ ମାନସିକ ସ୍ଥିତି କେମିତି ଅଛି, ଆପଣ ଠିକଠାକ ରହିଛନ୍ତି ତ, ଆପଣଙ୍କ ଦେହ ଭଲ ଅଛି ତ, ଏଭଳି ପ୍ରଶ୍ନ ଆକ୍ଚୁଆଲି ଗଣମାଧ୍ୟମ ପଚାରିବା କଥା ନୁହେଁ। ପ୍ରସଙ୍ଗଗତ ପ୍ରଶ୍ନ ପଚାରିବା କଥା ଏବଂ ସମ୍ୟକ ପଚାରିବା କଥା ଏବଂ ଯାହା ଇସ୍ୟୁ ଅଛି ସେ ଇସ୍ୟୁ ବିଷୟରେ ପଚାରିବା କଥା। ଏସବୁ ଭିତରେ କିନ୍ତୁ ତାଙ୍କୁ ଯୋଉ ଭଳିଆ ପଚରା ଯାଉଛି, ଏଥିରେ ଗୋଟେ ଲୋକକୁ ଯଦି ବାରମ୍ବାର ପଚରାଯିବ ଯେ ଆପଣଙ୍କର ମାନସିକ
ଗୋଟେ ଲୋକକୁ ଯଦି ବାରମ୍ବାର ପଚରାଯିବ ଯେ ଆପଣଙ୍କର ମାନସିକ ସ୍ଥିତି ଭଲ ଅଛି ଟି, ଆପଣଙ୍କୁ ପଚରାଯିବ ଯେ ଆପଣଙ୍କ ଦେହ ଭଲ ଅଛି ଟି, ପ୍ରକୃତି ସମ୍ପର୍କ କ'ଣ, ସମାନ ପ୍ରଶ୍ନ ଶୁଣିବା ଦ୍ୱାରା ଜଣେ ବିରକ୍ତି ପ୍ରକାଶ କରିବ, ଚିଡ଼ିବ। ଏବଂ ଆପଣଙ୍କ ଘର ଆଗରେ ଯଦି 7ରୁ 8 ଜଣ ମିଡିଆ ସକାଳ 6ରୁ ଆରମ୍ଭ କରିକି ରାତି 1 ପର୍ଯ୍ୟନ୍ତ କ୍ୟାମ୍ପ ପକେଇକି ରହୁଛନ୍ତି, ନିଶ୍ଚିନ୍ତ ନା ନିଶ୍ଚିନ୍ତ କେଉଁଠି ତାଙ୍କ ପାରିବାରିକ ସ୍ୱାଧୀନତା ଉପରେ ଆଞ୍ଚ ଉଠୁଛି।
ରାଜେଶ, କିଛି ଗଣମାଧ୍ୟମର ପ୍ରତିନିଧିଙ୍କ ପାଇଁ ସମସ୍ତ ଗଣମାଧ୍ୟମ ଏବେ ଲୋକଙ୍କ ସାମ୍ନାରେ ବି ଧୀରେ ଧୀରେ ଗୋଟେ ଶସ୍ତା ହେବାକୁ ଲାଗିଲେଣି।
ଏଠି ଯୋଉ ରାଇଟ୍ସ ତାଙ୍କର ଅଛି, ରାଇଟ୍ସ ହ୍ୟାମ୍ପର ହେଉଛି।
ଲୋକ ଏବେ ଗଣମାଧ୍ୟମକୁ ଦୋଷ ଦେଉଛନ୍ତି କି ଗଣମାଧ୍ୟମ ପାଇଁ ଲୋକଙ୍କ ଘର ଭାଙ୍ଗୁଛି।
ନିଶ୍ଚିତ ଭାବେ ଦେଖନ୍ତୁ, ବାବୁସାନ ପ୍ରତିକ୍ରିୟା ଦେବେ ନଦେବେ ଏଇଟା ହେଉଛି ତାଙ୍କର ବ୍ୟକ୍ତିଗତ ବ୍ୟାପାର। ଏଇଟା କୌଣସି ବାଧ୍ୟବାଧକତା ନୁହେଁ ଯେ ବାବୁସାନ ଉତ୍ତର ଦେବାକୁ ବାଧ୍ୟ। ବାବୁସାନ ଉତ୍ତର ଦେବାକୁ ବାଧ୍ୟ ନିଜ ପରିବାର ଆଗରେ ଏବଂ ନିଜ ସ୍ତ୍ରୀ ଆଗରେ।
କିନ୍ତୁ ବାବୁସାନ ବାଧ୍ୟ ନୁହେଁ ଗଣମାଧ୍ୟମ ଆଗରେ ଉତ୍ତର ରଖିବେ ଏବଂ ତାଙ୍କ ଘରେ କ'ଣ ଝଗଡ଼ା ହେଉଛି ସେଇଟା ସେ ଗଣମାଧ୍ୟମରେ ଚର୍ଚ୍ଚା କରିବେ। ଏଠି କିନ୍ତୁ ଗତ 4 ଦିନ ହେବ ତାଙ୍କୁ ନିର୍ଦ୍ଦିଷ୍ଟ କିଛି ମିଡିଆ ଚାପ ପକାଉଛି ଯେ ଆପଣ କ'ଣ ଚାହୁଁଛନ୍ତି, କ'ଣ ଦେଖାଉଛନ୍ତି, ଆପଣ ଆମ ଆଗରେ ଉତ୍ତର ରଖନ୍ତୁ। ତାଙ୍କୁ ଗୋଟେ ପ୍ରକାର ଚାପ। ଦେଖନ୍ତୁ, ଗତକାଲି ଯେତେବେଳେ ସେ ଖାରବେଳ ପୋଲିସ ଷ୍ଟେସନ ଯାଇଥିଲେ ନିଜର ଷ୍ଟେଟମେଣ୍ଟ ରେକର୍ଡ କରିବା ପାଇଁ, ସେଠାରେ ବାବୁସାନ ପହଞ୍ଚିବା କ୍ଷଣି ପୋଲିସ ଜେରା କରିବ କ'ଣ, ସେଠାରେ ଗଣମାଧ୍ୟମ ତାଙ୍କୁ ଜେରା କରିବା ପାଇଁ ଚେଷ୍ଟା କରିଥିଲା ଏବଂ ତାଙ୍କୁ ଡୋରରୁ ବାହାରକୁ ବାହାର କରିବାକୁ ଦେଇନଥିଲା। ତାଙ୍କ ପାଖରେ ବୁମ୍ ଲଗେଇକି ପୋଲିସ ପାଖରେ ଯେଉଁ ତଥ୍ୟ ସେ ରଖିଥାନ୍ତେ, ଗଣମାଧ୍ୟମ ସେଇଟା ନେବାକୁ ଚାହୁଁଥିଲା, କିନ୍ତୁ ବାବୁସାନ ସେଠି ଆଭଏଡ କଲେ। ପୁଣି ଯେତେବେଳେ ତାଙ୍କର ହେଉଛି ପୋଲିସ ପାଖରେ ଷ୍ଟେଟମେଣ୍ଟ ରେକର୍ଡ ସରିଲା, ପୁଣି ଯେତେବେଳେ ବାହାରିଲେ ବାବୁସାନ କହିଲେ ମୁଁ ଯାହା କହିବା କଥା ସେଇଟା ହେଉଛି ପୋଲିସ ଆଗରେ କହିଛି, ସେଇଟା ସାର୍ବଜନୀନ ନୁହେଁ। ସେଥିରେ ମଧ୍ୟ ହେଉଛି ପ୍ରଚେଷ୍ଟା କରାଗଲା। ଏପରିକି ଉତ୍ତର ନ ମିଳିବାରୁ ତାଙ୍କୁ ଫଲୋ କରିକି ତାଙ୍କ ଘର ପର୍ଯ୍ୟନ୍ତ ଗଲା ଏବଂ ଯାଇକି ସେଠି ମଧ୍ୟ ସମାନ ପ୍ରଶ୍ନ ପଚାରିଲା। ଏଠି ଗୋଟେ ଜିଦ୍ରେ ରହିଛି ଗଣମାଧ୍ୟମ, ଯେଉଁମାନେ ନିର୍ଦ୍ଦିଷ୍ଟ ଭାବେ ଦେଖାଉଛନ୍ତି ଯେ ଆପଣ ଆମକୁ ଜବାବ ଦିଅନ୍ତୁ ଯେ ଆପଣଙ୍କର ଝଗଡ଼ା କାହିଁକି ହେଲା, ଆପଣଙ୍କ ସ୍ତ୍ରୀ ସହିତ ସମ୍ପର୍କ କ'ଣ, ପ୍ରକୃତି ମିଶ୍ର ସହିତ କେମିତି ମିଶିଥିଲେ, କାହିଁକି। ଦେଖନ୍ତୁ, ନିଶ୍ଚିନ୍ତ ଯେଉଁ ଘଟଣା ଦାଣ୍ଡରେ ପଡ଼ିକି ହାଟରେ ଗଡ଼ିଲା ସେଇଟା ଅଶୋଭନୀୟ, କିନ୍ତୁ ସେ ବାବଦରେ ଅତି ଚତୁରତାର ସହ ଅପରାଜିତା ମହାନ୍ତି, ତା ସହିତ ତୃପ୍ତି ଶତପଥୀ ଏବଂ ମନ୍ମଥ ବହୁତ ଚାଲାକି ଭାବେ ଉତ୍ତର, ସେ ଉତ୍ତରରୁ ଜଣାପଡୁଛି ଯେ ସେ ଘର କଥା ମିଡିଆରେ ଚର୍ଚ୍ଚା କରୁନାହାନ୍ତି। ଯୋଉଟା ଅକସ୍ମାତ ବା ଆକସ୍ମିକ ଭାବେ ରାସ୍ତାରେ ଘଟିଗଲା ସେଇଟା ଚାଲି ଆସିଲା, କିନ୍ତୁ ଏବେ ଯୋଉଟା ହେଲା ସେଇଟା ପୁଲିସ ଏବଂ ଏଇ ତିନି ପରିବାର ଭିତରେ ଅଛି। ତେଣୁ ସେଇଟାକୁ ସେ ଆପୋଷ ବୁଝାମଣା ଏବଂ ଆଲୋଚନା ମାଧ୍ୟମରେ ହେଉଛି ସମାଧାନ କରିବାକୁ ଚାହୁଁଛନ୍ତି। ରବି ମିଶ୍ର ଯିଏ ହେଉଛନ୍ତି ସହଯୋଗୀ ବାବୁସାନଙ୍କ ପରିବାରର, ସେ ମଧ୍ୟ ସମାନ କଥା କହୁଛନ୍ତି। ଏବେ ଯୋଉ ହେଉଛି ଅପରାଜିତା ମହାନ୍ତି ଯୋଉ ଷ୍ଟେଟମେଣ୍ଟ ଦେଇଛନ୍ତି, ସେଥିରେ ମଧ୍ୟ ସେ କହୁଛନ୍ତି ଆମେ ବହୁତ ମାନସିକ ଚାପରେ ଅଛୁ। ବାସ୍ତବରେ ଉତ୍ତମ ମହାନ୍ତିଙ୍କର ସ୍ୱାସ୍ଥ୍ୟ ଖରାପ ଅଛି। ଆପଣ ଦେଖିବାକୁ ଗୋଟେ ପାଇବେ ଯେ ଏତେ ସବୁ ଘଟଣା ଭିତରେ ସପ୍ତାହେରୁ ଉପର ଅଧିକ ସମୟ ବିତିଗଲାଣି, 10-12 ଦିନ ହେଇଗଲାଣି, ସାମ୍ନାକୁ ଆସୁନାହାନ୍ତି। କେବଳ ଯେତେବେଳେ କେକ୍ କଟା ହେଲା ସେଇ କେକ୍ କଟା ସମୟରେ ହିଁ ସେ ସାମ୍ନାକୁ ଆସିଥିଲେ। କିନ୍ତୁ କିଛି ନିର୍ଦ୍ଦିଷ୍ଟ ଗଣମାଧ୍ୟମ ବା ତାଙ୍କ ଘର ଆଗରେ, ଏଠି ଯଦି ସେ ପୁଲିସର ସହଯୋଗ ନେବେ ଏବଂ କହିବେ ଯେ ଆମ ଘର ଆଗରେ ଗଣମାଧ୍ୟମ କ୍ୟାମ୍ପ ପକେଇକି ରଖିଛି ଏବଂ କ୍ୟାମ୍ପ ପକେଇକି ରହିବା ଦ୍ୱାରା ତାଙ୍କର ପ୍ରାଇଭେସି ହ୍ୟାମ୍ପର ହେଉଛି, ତାଙ୍କର ବଞ୍ଚି, ତାହେଲେ ପୁଲିସ ଚାହିଁଲେ ଏଠି ଗଣମାଧ୍ୟମ ହଟେଇ ପାରିବ। କୁହାଗଲା ଏଇଟା ହେଉଛି ବାକ୍, ଯୋଉଟା କିଛି ଜିନିଷ କୋର୍ଟରେ କହିବା କଥା, କିଛି ଜିନିଷ ହଉଛି ଗଣମାଧ୍ୟମରେ କହିବା କଥା।
ନିଶ୍ଚୟ ରାଜେଶ, ଅପରାଜିତା ମହାନ୍ତି ବି ଯେଭଳି ଭାବରେ କହୁଛନ୍ତି କି ଉତ୍ତମ ମହାନ୍ତି ଏବେ ଅସୁସ୍ଥ ଅଛନ୍ତି, ତାଙ୍କର ବଡ଼ ଭିଣେଇ ଯିଏ ଅସୁସ୍ଥ ଅଛନ୍ତି, କେତେବେଳେ ଆମ୍ବୁଲାନ୍ସ ଆସିବ ଏବଂ କିଛି ଗଣମାଧ୍ୟମର ପ୍ରତିନିଧିଙ୍କ ପାଇଁ ପାଖ ପଡ଼ୋଶୀ ବି ହଇରାଣ ହେଉଛନ୍ତି, ରାସ୍ତା ଜାମ୍ ହେଉଛି, କେଉଁ ଗାଡ଼ି ମଟର ଯିବାରେ ସବୁ ଅସୁବିଧା ହେଉଛି। ତେବେ ସାଧାରଣ ଲୋକଙ୍କର କେମିତି ସମସ୍ୟା ନ ଉପୁଜିବ ସେଥିପାଇଁ ଆମେ ଜଣେ ସଚେତନ ଗଣମାଧ୍ୟମ ହିସାବରେ ଚେଷ୍ଟା କରିବା ନା ଲୋକଙ୍କ ପାଇଁ ଆହୁରି ସମସ୍ୟା ସୃଷ୍ଟି କରିବା?
ନିଶ୍ଚିତ ଭାବେ ଦେଖନ୍ତୁ, ବାବୁସାନଙ୍କ ଘର ଆଗରେ ଯୋଉ ମିଡିଆର ଗାଡ଼ି ଲାଗୁଛି ସେଥିପାଇଁ ସ୍ଥାନୀୟ ଲୋକେ ମଧ୍ୟ ଅତିଷ୍ଠ ହୋଇଗଲେଣି। ସେଠି ଟ୍ରାଫିକ ଜାମ୍ ସୃଷ୍ଟି ହେଉଛି, ସ୍ଥାନୀୟ ଲୋକ ମଧ୍ୟ ହ୍ୟାମ୍ପର ହେଉଛନ୍ତି। କାରଣ ଯେତେବେଳେ ଗଣମାଧ୍ୟମ ସେଠାରେ ଏକାଧିକ ଗାଡ଼ି ନେଇ ବସା ଉଠା କରୁଛନ୍ତି, ହେଉଛି ଆଲୋଚନା କରୁଛନ୍ତି, ଲାଇଭ୍ କରୁଛନ୍ତି, ତା ଦ୍ୱାରା ସେ ସୋସାଇଟିର ମଧ୍ୟ ରାଇଟ୍ସ ହ୍ୟାମ୍ପର ହେଉଛି। ଦେଖନ୍ତୁ, ଏଠି ଗୋଟେ ଘଟଣା ଘଟୁନି, ଗୋଟେ ଘଟଣା ଘଟିଲା, ସେ ହତ୍ୟା ହଉ କିମ୍ବା ରାହାଜାନୀ ହଉ କି ଡକାୟତି ହଉ କି ଗୋଟେ ଲୁଟପାଟ ହଉ କି ସେଭଳି କିଛି ଘଟଣା ହେଲା, ଗଣମାଧ୍ୟମ ସେଠିକି ଯିବ, କଭର କରିକି ଚାଲି ଆସିବ। କିନ୍ତୁ ଜଣେ ବ୍ୟକ୍ତିଙ୍କ ଘର ଆଗରେ ବିନା କୌଣସି କାରଣରେ, ଦେଖନ୍ତୁ ପ୍ରତ୍ୟେକ ଦିନ ସେଠି କିଛି ଘଟଣା ଘଟୁନି, ମୋ ଘର ବାହାରକୁ କେତେବେଳେ ମୁଁ ହାଫ୍ ପ୍ୟାଣ୍ଟ ପିନ୍ଧିକି ଆସିବି, ମୋ ଘର ବାହାର ଘର ଛାତ ଉପରେ ମୁଁ କେତେବେଳେ ଯାଇକି ବୁଲାବୁଲି କରିବି, ମୋ ଘର ବାହାରକୁ କେତେବେଳେ ଆସିକି ମୁଁ ଦୋକାନ ଯିବି, କେତେବେଳେ ମେଡିସିନ ପାଇଁ ଯିବି, ଏଇଟା କ'ଣ ମୋ ଘରେ ଏଇସବୁ କରିବାର ଅଧିକାର ନାହିଁ? କିନ୍ତୁ ସେ ସବୁକୁ ରେକର୍ଡ କରିକି ପ୍ରତି ମୁହୂର୍ତ୍ତରେ ବାବୁସାନ କିଛି କୁହନ୍ତୁ, ବାବୁସାନ ଆପଣ ଠିକ ଅଛନ୍ତି ତ, ବାବୁସାନ ଆପଣଙ୍କ ମାନସିକ ସ୍ଥିତି କେମିତି ଅଛି, ଆପଣଙ୍କ ଅଡିଓ ଭାଇରାଲ ବିଷୟରେ କ'ଣ କୁହନ୍ତୁ। ଏଇଟା କୌଣସି ଅଧିକାର ନାହିଁ ଯେ ଆପଣ ବାରମ୍ବାର ଜଣକୁ ପ୍ରେସରାଇଜ କରିବେ ଯେ ଆପଣ ଉତ୍ତର ଦିଅନ୍ତୁ, ଏଇଟା ବ୍ୟକ୍ତିଗତ। ବାବୁସାନ ଏବଂ ତାଙ୍କ ପରିବାର ମଧ୍ୟ ବର୍ତ୍ତମାନ ଯଦି କମିଶନରେଟ ପୋଲିସର ସାହାଯ୍ୟ ନେବ ଏବଂ କହିବ ଏଇଭଳି ଗଣମାଧ୍ୟମ ଆମ ଆଗରେ ଛିଡ଼ା ହେବା ଦ୍ୱାରା ଆମର ହେଉଛି ବ୍ୟକ୍ତିଗତ ସ୍ୱାଧୀନତା ଏବଂ ସୋସାଇଟି ଯଦି କମ୍ପ୍ଲେନ କରିବ ତାହେଲେ ସେଠି ସେ ଗୋଟେ ହଟିବାକୁ ବାଧ୍ୟ। ବାବୁସାନ ଯଦି କହିଛନ୍ତି ମୁଁ ସମୟ ଆସିଲେ ପ୍ରତିକ୍ରିୟା ଦେବି, ତାଙ୍କ ଇଚ୍ଛାଧୀନ ବ୍ୟାପାର। ଯଦି ସେ ନ ଦେବେ ତାଙ୍କ ଇଚ୍ଛାଧୀନ ବ୍ୟାପାର। କୋଉଠି କୋଉ ସମ୍ବିଧାନରେ କେବେ କୁହାଯାଇ ନାହିଁ ଯେ ଆପଣ ପ୍ରତିକ୍ରିୟା ଦିଅନ୍ତୁ। ଏଠି ଆପଣ ଦେଖନ୍ତୁ, ପ୍ରକୃତି ମିଶ୍ରଙ୍କ ଘର ଆଗରେ ଗଣମାଧ୍ୟମ ଭିଡ଼ ଲଗାଉନାହିଁ, କାରଣ ପ୍ରକୃତି ମିଶ୍ର ଜଣେ ମହିଳା। ଯଦି ସେ ଗୋଟିଏ କମ୍ପ୍ଲେନ୍ କରିବେ ଯେ ଏମିତି ହେବା ଦ୍ୱାରା ଆମେ ହ୍ୟୁମିଲେଟ୍ ହେଉଛୁ, ତାହେଲେ ଇମିଡ଼ିଏଟ୍ ଆକ୍ସନ୍ ନିଆଯିବ, ପୋଲିସ ଆକ୍ସନ୍, ଅର୍ଥାତ୍ ସେଠୁ ପୋଲିସ ହଟେଇ ଦେବ। କିନ୍ତୁ ବାବୁସାନଙ୍କ ଘର ଆଗରେ ବର୍ତ୍ତମାନ ମିଡ଼ିଆ ଯେଉଁଭଳିଆ କ୍ୟାମ୍ପ ପକେଇକି 5-6 ଦିନ ରହିଛି, ଏଠି ଜଣେ ବ୍ୟକ୍ତିର ବ୍ୟକ୍ତିଗତ ସ୍ୱାଧୀନତା ଅଧିକାର କ୍ଷୁଣ୍ଣ ହେଉଛି, ଯାହା ଅପରାଜିତା ମହାନ୍ତି ଆଜି ସ୍ପଷ୍ଟ ଭାବେ କହିଛନ୍ତି ଏବଂ କହିଛନ୍ତି ଯେ ଆଜି ହଠାତ୍ ଧରାଯାଉ ଉତ୍ତମ ମହାନ୍ତିଙ୍କର ଦେହ ଖରାପ ହେଲା, ଆମ୍ବୁଲାନ୍ସ ଲାଗିଲା, ସବୁ ବୟସ୍କ ଏବଂ ବୃଦ୍ଧ ଲୋକଙ୍କର ହେଉଛି ସ୍ୱାସ୍ଥ୍ୟ ଖରାପ ହୁଏ, ଆମ୍ବୁଲାନ୍ସରେ ଯିବେ, ପୁଣି ସେଇଟା ଆଉ ଗୋଟେ ଆରମ୍ଭ ହୋଇଯିବ ପର୍ଯ୍ୟାୟ। ଏବଂ ତାଙ୍କ ଭିଣୋଇ ଯିଏ, ସମସ୍ତଙ୍କର କେଉଁଠି ନା କେଉଁଠି ବ୍ୟକ୍ତିଗତ ସ୍ୱାଧୀନତା ଏଥିରେ କ୍ଷୁଣ୍ଣ ହେଉଛି। ବିଶେଷ କରିକି ସେଇ ସୋସାଇଟିରେ ରହୁଥିବା ଲୋକମାନେ ମଧ୍ୟ ଅତିଷ୍ଠ ହୋଇଗଲେଣି। ତେଣୁ ଅପରାଜିତା ମହାନ୍ତି ଆଜି ଯେଉଁ ରିକ୍ୱେଷ୍ଟ କରିଛନ୍ତି, ସେ ରିକ୍ୱେଷ୍ଟକୁ ବା ଅନୁରୋଧକୁ ସମ୍ମାନ ଦେବା ଉଚିତ। ଏବଂ ବାବୁସାନ ଯଦି କହୁଛନ୍ତି ତାହେଲେ ସେ ପ୍ରତିକ୍ରିୟା ଦେବେ, ନହେଲେ ନଦେବେ। ମ୍ୟାଟର ବର୍ତ୍ତମାନ ପୋଲିସ ପାଖରେ ଅଛି ଏବଂ ମ୍ୟାଟର ବର୍ତ୍ତମାନ ସବଜୁଡିସ୍ ଅଛି, ଏଥିରେ କେହି କାହାକୁ ବାଧ୍ୟ କରିପାରିବେ ନାହିଁ।
ନିଶ୍ଚୟ ସମ୍ବାଦ ପରିବେଷଣ କରିବା ଦରକାର, କିନ୍ତୁ ଅତି ରଞ୍ଜିତ କରି ଏବଂ ଲୋକଙ୍କୁ ମାନସିକ ଭାବରେ ଚାପ ପକାଇ ସମ୍ବାଦ ପରିବେଷଣ କରିବା ବିଲକୁଲ ବି ଗ୍ରହଣୀୟ ନୁହେଁ। ଆଶା କରୁଛୁ ଅପରାଜିତା ମ୍ୟାଡାମ ଯେଉଁ ନୂଆ ଭିଡ଼ିଓ ପୋଷ୍ଟ କରିଛନ୍ତି ତାର ସମସ୍ତେ ସମ୍ମାନ କରିବେ। ଆଉ ଗୋଟେ କଥା ରାଜେଶ, ଆମର ସମ୍ବାଦ ପରିବେଷଣରେ ମଧ୍ୟ ତାର ସବୁ ସୀମା ଟପିଗଲେଣି ଏବଂ କିଛି ସାମ୍ବାଦିକଙ୍କ ପାଇଁ ପ୍ରତ୍ୟେକ ସାମ୍ବାଦିକ ଏବେ ଗାଳି ଶୁଣୁଛନ୍ତି ସମସ୍ତଙ୍କ ଠାରୁ। ଲୋକଙ୍କ ପାଖରେ ଯେମିତି ଶସ୍ତା ହୋଇଗଲେଣି ସବୁ ସାମ୍ବାଦିକମାନେ। ଏସବୁ କାହିଁକି ହେଉଛି, କେମିତି ରୋକାଯାଇପାରିବ? କିଛି ଯେ ୱେବ୍ ମିଡିଆ ଅଛନ୍ତି ଯେଉଁମାନଙ୍କୁ କଣ୍ଟ୍ରୋଲ କରାଯାଉନି, ଯେଉଁମାନଙ୍କ ପାଇଁ କିଛି ପରିସୀମା ରଖାଯାଉନି, ଆଜି ତାର ପରିଣତି କିଏ?
ନା ଦେଖ, ୱେବ୍ ମିଡିଆ ବା ଡିଜିଟାଲ ମିଡିଆକୁ କାହିଁ ଦୋଷ ଦେବା? ସ୍ୟାଟେଲାଇଟ୍ ମିଡିଆ ହିଁ କରୁଛି। ସେମାନେ କହୁଛନ୍ତି ଲୋକ ଦେଖୁଛନ୍ତି ବୋଲି ଆମେ ଦେଖାଉଛୁ। ଆଜ୍ଞା, ଯେତେବେଳେ ମୁଁ 2015 ମସିହା ପୂର୍ବରୁ ଏଇ ଟ୍ରେଣ୍ଡ ନଥିଲା, ଏଇ ଟ୍ରେଣ୍ଡ ଏବେ ଆରମ୍ଭ ହେଲା ଯେତେବେଳେ ଆପଣ ୟୁଟ୍ୟୁବ ଏବଂ ଫେସବୁକ୍ କିମ୍ବା ସୋସିଆଲ ମିଡିଆରେ ଡାଇରେକ୍ଟ ଟ୍ରେଣ୍ଡ ଦେଖୁଛନ୍ତି ଏବଂ ସେଇ ଅନୁସାରେ ସ୍ୟାଟେଲାଇଟକୁ ରନ୍ କରୁଛନ୍ତି। କିନ୍ତୁ ସମୟ ଥିଲା ଯେ ଯେତେବେଳେ ସୋସିଆଲ ମିଡିଆର ଟ୍ରେଣ୍ଡକୁ ଫଲୋ କରାଯାଉନଥିଲା, କିନ୍ତୁ ଖବର ପରିବେଷଣ ହେଉଥିଲା। ଗୋଟିଏ ଖବରରେ କେତେ ସମୟ ରହିବା ଉଚିତ ସେଇଟା ମଧ୍ୟ ସେହି ସଂସ୍ଥାର ଯିଏ ପରିଚାଳକ ଅଛନ୍ତି ନିଷ୍ପତ୍ତି କରିବା ଉଚିତ। ଲୋକେ ଦେଖୁଛନ୍ତି ବୋଲି ଆମେ ତାଙ୍କୁ ଦେଖେଇବା, ଏଇଟା କୋଉ ଦୃଷ୍ଟିରୁ, କୋଉ ନୈତିକତା ଦୃଷ୍ଟିରୁ ଠିକ୍? କାରଣ ଲୋକ ସବୁବେଳେ ନକାରାତ୍ମକ ଖବରକୁ ଅଧିକ ମାତ୍ରାରେ ପସନ୍ଦ କରିଥାନ୍ତି। ଯେମିତି ଛୋଟିଆ କଥା, ଆପଣ କାଶୀପୁର କଥା କହିବେ, ଲୋକ ଦେଖିବେ, ଶୁଣିବେ, ବୁଝିବେ, ସ୍କିପ୍ କରିଯିବେ। କିନ୍ତୁ କଳି ଝଗଡ଼ା କଥାଟା ଦେଖୁଥିବେ। ଲୋକ ଦେଖୁଛନ୍ତି ବୋଲି ଆମେ ଦେଖେଇ ଚାଲିଥିବୁ ଏବଂ ଏହାଦ୍ୱାରା ଆମର ରେଭିନ୍ୟୁ ଜେନେରେଟ୍ ହେବ, ଆମେ ଟିଆରପି ଜେନେରେଟ୍ ହେବ, ଆମେ ଏଥିରୁ ରୋଜଗାର ପାଉଛୁ, ଦରମା ପାଉଛୁ, ଏଇଟା କହିବା ଅର୍ଥାତ୍ ନିଜର ଦୁର୍ବଳତାକୁ ପ୍ରକାଶ କରୁଛନ୍ତି। ସେଇଭଳି ଭାବେ ଗଠନମୂଳକ ଏବଂ ହେଉଛି ସୂଚନାତ୍ମକ ଖବର ଦେଇପାରୁନାହାନ୍ତି, ଯାହାଫଳରେ ଲୋକଙ୍କୁ ବାନ୍ଧି ରଖିବା, ଟିଆରପି ଆଣିବା, ରୋଜଗାର ଆଣିବା, ତା ଦ୍ୱାରା ଆମେ ଚଳୁଛୁ, ଏପରି କହିକି ଚ୍ୟାନେଲ ରନ୍ କରିବା ଅର୍ଥାତ୍ ଆପଣ ସେତିକି ଲୋକପ୍ରିୟତା ପାଉନାହାନ୍ତି, ଲୋକଙ୍କୁ ବାନ୍ଧି ରଖିପାରୁନାହାନ୍ତି, ସେଇଥିପାଇଁ ଆପଣ ଏଇସବୁର ସାହାରା ନେଉଛନ୍ତି।
ନିଶ୍ଚୟ ରାଜେଶ, ଗତ କିଛି ଦିନ ପୂର୍ବରୁ ମଧ୍ୟ ସୁପ୍ରିମକୋର୍ଟର ଚିଫ୍ ଜଷ୍ଟିସ୍ ମଧ୍ୟ ନିଜର ପ୍ରତିକ୍ରିୟା ରଖିଥିଲେ କି ସୋସିଆଲ ମିଡିଆ ହେଉ ବା କୌଣସି ଅନ୍ୟ ଗଣମାଧ୍ୟମ ହୁଅନ୍ତୁ, ନିଜର ପରିସୀମା ହେଉଛି ଭିତରେ ରହୁନାହାନ୍ତି ଏବଂ ନିଜର ଯୋଉଟା ଗାରିମା ହରାଇ ବସୁଛନ୍ତି।
କାଶୀପୁର ଦେଖନ୍ତୁ, ନିଶ୍ଚୟ ଆଉ ସେ ବାବଦରେ ଆମେ ଆଲୋଚନା କରିବା। ଗୋଟେ ଛୋଟ ଉଦାହରଣ ଦେବାକୁ ଚାହିଁବି। ଏଭଳି ଅନେକ ଗୁଡ଼ିଏ ଖବର ଅଛି ଯେଉଁଠି ସମସ୍ୟାମୂଳକ ଖବର ବିଭିନ୍ନ ଗଣମାଧ୍ୟମ ଉପସ୍ଥାପନା କରନ୍ତି ଏବଂ ସେଇ ଖବରର ଭ୍ୟୁ ମାତ୍ର 50ରୁ 100 ଥାଏ। କିନ୍ତୁ ସେଇ ସମସ୍ୟାମୂଳକ ଖବର ଦେଖିବା ପରେ ତୁରନ୍ତ କଲେକ୍ଟର ହୁଅନ୍ତୁ, ବିଡିଓ ହୁଅନ୍ତୁ, ତହସିଲଦାର ହୁଅନ୍ତୁ, ମୁଖ୍ୟମନ୍ତ୍ରୀ ହୁଅନ୍ତୁ କିମ୍ବା ବିଭାଗୀୟ ଅଧିକାରୀ ହୁଅନ୍ତୁ, ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେଉ ଏବଂ ତାର ଆମେ ଖବର କ'ଣ ଚଲାଉ ନା ଜି ଓଡ଼ିଶାର ପ୍ରଭାବ, ଅମକ ଟିଭିର ପ୍ରଭାବ, ଏଇ ଟିଭିର ପ୍ରଭାବ। ସେତେବେଳେ କୌଣସି ବି ପରିସ୍ଥିତିରେ ମିଡିଆ ଭ୍ୟୁକୁ ଅନେଇକି ଇମ୍ପାକ୍ଟ ଦେଖାଯାଏ ନାହିଁ। ଯଦି ସେଇ ଖବରଟି ଜିଲ୍ଲାପାଳଙ୍କ ପାଖରେ ପହଞ୍ଚିଲା ଏବଂ ଜିଲ୍ଲାପାଳ ସମାଧାନ କଲେ, ତାର ଭ୍ୟୁ ଜଣିଏ ହଉ କି ଲକ୍ଷେ ହଉ, ଯଦି ତାର ସମସ୍ୟାର ସମାଧାନ ହେଲା, ସେଠି ଆମେ କହୁ ଯେ ଆମ ଖବରର ପ୍ରଭାବରେ ଏଇ ସମସ୍ୟାର ସମାଧାନ ହେଲା, ଏଇ ଲୋକ ସାହାଯ୍ୟ ପାଇଲେ।
ନିଶ୍ଚୟ
ସେଠି କେତେବେଳେ ଟିଆରପି, ସେତେବେଳେ ପବ୍ଲିକ ଭ୍ୟୁ, ସେତେବେଳେ ପବ୍ଲିକ ଓପିନିଅନ କାମ କରେ ନାହିଁ, ସେତେବେଳେ ମିଡିଆ ଏଥିକ୍ସ ହିଁ କାମ କରେ।
ରାଜେଶ, ଏ ସମ୍ପର୍କରେ ଚର୍ଚ୍ଚା ଆଲୋଚନା କଲେ ତ ସମୟ ବି ଅଭାବ ପଡ଼ିବ, ଅନେକ ଗୁଡ଼ିଏ ଦିଗ ରହିଛି।
କାରଣ ଆମେ ସମସ୍ୟା ଦେଖେଇଲୁ।
କିନ୍ତୁ ସବୁଠାରୁ ଗୋଟିଏ ବଡ଼ କଥା ହେଉଛି, ଯେତେବେଳେ ଅପରାଜିତା ମ୍ୟାଡାମ ଆଜି ନିଜେ ଆସି କହିଲେଣି ସେ ମାନସିକ ଚାପରେ ଅଛନ୍ତି, ତାଙ୍କ ପରିବାର ଲୋକେ।
ସମସ୍ତେ ଅସୁସ୍ଥ ଅଛନ୍ତି, ତ ଦୟାକରି ତାଙ୍କୁ କିଛି ଦିନ ଛଡ଼ାଯାଉ ଏକାନ୍ତରେ। ତେଣୁ ହୁଏତ କିଛି ମିଡ଼ିଆ ଭାଇ ଏହାକୁ ଗ୍ରହଣ କରିବେ ଏବଂ ସେମାନଙ୍କୁ ଏକୁଟିଆ ଛଡ଼ାଯିବ ଏବଂ ସେମାନଙ୍କ ଯେଉଁ ମାନସିକ ଚାପରେ ଅଛନ୍ତି ତାହା ମୁକ୍ତି ପାଇପାରିବେ ବୋଲି ଆଶା କରାଯାଉଛି। ଧନ୍ୟବାଦ ସମସ୍ତ ସୂଚନା ଆଲୋଚନା ପାଇଁ।